କମଗାଁ ହାଇସ୍କୁଲ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଯୋଗଦେଲେ କମଗାଁ ସରପଞ୍ଚ ଓ ସମିତି ସଭ୍ୟା। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ହାଇସ୍କୁଲ ପଡ଼ିଆରେ ଆଜି କମଗାଁ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ କମଗାଁ ସରପଞ୍ଚ ଦମୟନ୍ତୀ ନାୟକ ଓ ସମିତି ସଭ୍ୟା ଭାରତୀ ବେହେରା ଯୋଗଦେଇ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ସିମେଣ୍ଟ ଫ୍ୟାକ୍ଟ୍ରି ବରଗଡ଼ ଓ ବରହାଗୋଡ଼ା ଦଳ ମଧ୍ୟରେ ଖେଳ ହୋଇଥିଲା। ବରହାଗୋଡ଼ା ଦଳ 4-3 ଟାଇବ୍ରେକର ଗୋଲରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ଜମୁଡା ଦଳ ଓ ପାତିକାରପଲ୍ଲୀ ଦଳ ମଧ୍ୟରେ ଖେଳ ହୋଇ ଜମୁଡା ଦଳ 2-0 ଗୋଲରେ ବିଜୟୀ ହୋଇଥିଲେ। ଏହି ଖେଳକୁ କମଗାଁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ସନ୍ତୋଷ ପ୍ରଧାନ, ସଚିନ ଭୁଏ, ବଣ୍ଟି ପ୍ରଧାନ, ଦେବଦତ୍ତ ପ୍ରଧାନ, ଦେବାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ନିହାର ବେହେରା, କାନ୍ତି ଗଡ଼ତିଆ, ଚକାନନ୍ଦ ନାୟକ, ଦୁଷ୍ମନ୍ତ ବାରିକ, ହେମନ୍ତ ପ୍ରଧାନ, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଆସୋସିଏସନର ଖେଳାଳି ଓ ସଦସ୍ୟମାନେ ସହଯୋଗ କରିଥିଲେ।